ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମୁଁ ବହୁତ ସକାଳୁ ଉଠିଯାଇଛି, କ'ଣ ପାଇଁ ନା ୟାଙ୍କର ଫରମାଇଶ ଥିଲା ଚକୁଳି ପିଠା ସହିତ ଛତୁ ତରକାରୀ। ମୁଁ ତା ପୂର୍ବରୁ କିଛି କରିନଥିଲି, ଖାଲି ଯାହା ବିରି ଚାଉଳ ବତୁରେଇ ଦେଇଥିଲି। ଆପଣମାନେ ନିଜେ ଦେଖିବେ, ମୁଁ ଏବେ ସକାଳୁ ସକାଳୁ ବିରି ଚାଉଳ ବି ବାଟିଲି ଆଉ ତା ସହିତ ଛତୁ ଫତୁ ସବୁ ମାନେ ଛଡ଼େଇକି ରେଡ଼ି କଲି। ଆଉ ତାପରେ ବି ବିରିଟା ଟିକେ ରହିଲେ ଟିକେ ଭଲ ଲାଗେ, କିନ୍ତୁ ଯେହେତୁ ହେଉଛି ବିରିଟା ତା'ର ହେଉଛି ମୁଁ ଡେରିରେ ବତୁରେଇଥିଲି, ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ବାଟିଲି। ତା ସହିତ ସାଇଡ଼୍ରେ ମୁଁ ପ୍ରେସରରେ ଆଳୁ ବି ସିଝେଇ ଦେଇଥିଲି ଛତୁ ଆଳୁ ତରକାରୀ କରିବି ବୋଲି। ଏମିତି ଚାଲିଛି ସକାଳୁ। ଆଜି ସକାଳୁ ଟିକେ ବହୁତ ବ୍ୟସ୍ତ ବ୍ୟସ୍ତ ଟାଇମ୍ ଥିଲା, ସେଥିପାଇଁ ମୁଁ ସକାଳର ହ୍ୟାଲୋ ଭିଡ଼ିଓଜ୍ ଦେଇପାରିଲିନି। ଆଉ ଆପଣମାନେ ସବୁ କ'ଣ କ'ଣ ସବୁ ଖାଉଛନ୍ତି, କ'ଣ କ'ଣ ଖାଇଲେ ଆଜି ସକାଳେ ବ୍ରେକଫାଷ୍ଟରେ ମୋତେ କହିବେ। ଆଉ କ'ଣ କରିବା, କିନ୍ତୁ ଯେହେତୁ କିଛି ବାସନ ମୋର ରହିଯାଇଥିଲା, ଟିକେ ଥଣ୍ଡା ଦେହ ତ ରାତିରେ ମାଜିଦେଲେ ଥଣ୍ଡା, 2 ଦିନ ତଳେ ମାଜିଥିଲି, ଥଣ୍ଡା ଧରି ଦେଇଥିଲା, ସେଥିପାଇଁ ମୁଁ ରାତିରେ କିଛି ମାଜି ନଥିଲି। ସେଥିପାଇଁ ସକାଳୁ ଉଠିକି ମାଜିଲି। ଆଉ ରାତିରେ ଆକ୍ଚୁଆଲି ମାଜି ଦେଇକି ଶୋଇପଡ଼େ, କିନ୍ତୁ ଥଣ୍ଡା ହେଇଛି ବୋଲି ମାଜିଲିନି। ଆଉ ଯାହା ଯେତେବେଳେ ଦେଖୁଛନ୍ତି ଆପଣ, ମୁଁ ଏଇ ପାଖ ଫ୍ଲୋର୍ଟା, ଏଇ ପାଖ ଯେଉଁଠି ରୋଷେଇ କରୁଛି ସେଇ ପାଖଟା ମୁଁ ପ୍ରାୟ ପୋଛି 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 କାମ କରୁଥାଏ। ମୋତେ ଟିକେ ତଳଟା ସଫା ହେଲେ ଭଲ ଲାଗେ। ଏଇଭଳିଆ ଚାଲିଛି ସକାଳୁ ଦିନ ଚର୍ଯ୍ୟା ମୋର ଆଜି। ଆଉ ପୁରା ହେଭି ଡ୍ୟୁଟି ହେଇଯାଇଛି ଆଜି। ଆଉ ଏଇଆ ତ ସମସ୍ତଙ୍କ ଲାଇଫ୍ରେ ଏଇଆ, ସକାଳୁ ଉଠ, ରୋଷେଇ କର, ଖାଇବାକୁ ଦିଅ। କିନ୍ତୁ ହଁ ସାଙ୍ଗମାନେ, ମୁଁ ଏଇ ରେସିପି ଆପଣଙ୍କ ସହିତ ସେୟାର କରିନି, କିନ୍ତୁ ଦିନବେଳେ ଯେଉଁ ତରକାରୀ ଗୋଟେ ବନେଇବି ସେଇଟା ଆପଣଙ୍କ ସହିତ ସେୟାର କରିବି। ମୁଁ ଆଜି ଭାବିଛି ଗୋଟେ ସିମ୍ପଲ୍ ନଡ଼ିଆ ବରା ତରକାରୀ କରିବି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ଭିଡ଼ିଓ ସିନ୍ ହେଉଛି, ଭ୍ୟୁ ବଢ଼ୁଛି, କିନ୍ତୁ ଆପଣମାନେ ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ନା। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ଭଲ ମଜା ଭିଡ଼ିଓ ଆଗକୁ ଆପଣମାନଙ୍କ ପାଖକୁ ନିହାତି ନେଇକି ଆସିବି। ଆପଣମାନେ ବି ଏଣ୍ଟରଟେନ୍ ହେବେ ଆଉ ମୋତେ ବି ଖୁସି ଲାଗିବ। ଆଉ ମୋତେ ଏନକରେଜ୍ କରିବା ପାଇଁ ଗୋଟେ ଲାଇକ୍ ତ ନିହାତି ଦରକାର। ଆଉ ନିହାତି ଅଧିକ ଅଧିକ ସବସ୍କ୍ରିପସନ୍ ଭଲ ବଢ଼ିଲେ ବି ମୁଁ ନୂଆ ନୂଆ ଷ୍ଟୋରି, ନୂଆ ନୂଆ କାହାଣୀ, ନିଜ ଲାଇଫ୍ ଷ୍ଟାଇଲ୍, ନିଜ ଲାଇଫ୍ରେ କ'ଣ ହେଉଛି, କ'ଣ ଗତି କରିଯାଇଛି, କ'ଣ ସରିଯାଇଛି ଜୀବନରେ, ସବୁ ନେଇକି ଧୀରେ ଧୀରେ ଆସିବି। ଏଇଆ ତ ଲାଇଫ୍। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ। ଆଉ ହଁ, ମଝିରେ ମୁଁ ଭିଡ଼ିଓ କିଛି ଦେଇନି, ଏକାଥରେ ମାନେ ଦିନବେଳା ଲଞ୍ଚର ତରକାରୀଟା ସେୟାର କରିବି।
ଫ୍ରେଣ୍ଡସ୍, ମୁଁ ଏଇଠି ଫାଳେ ନଡ଼ିଆ ନେଇଛି। ତାପରେ ଆମେ ନେବା କଞ୍ଚା ଲଙ୍କା, ଆପଣ ପକାଇ ପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ମୋ ପାଖରେ ଏବେ ନାହିଁ, ତ ମୁଁ କିଛି ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟା ଜିରା ହେଲା, ଏତିକି ନେବେ। ତାପରେ ଆମେ ବେସନ ଆଉ ଚାଉଳ ଗୁଣ୍ଡ ଆଡ଼୍ କରିବା। ସାଙ୍ଗମାନେ, ମୁଁ ଏଠି ଚାଉଳ ଗୁଣ୍ଡ ହାଫ୍ ଚାମଚ ନେବି, ହାଫ୍ ସ୍ପୁନ୍। ମୁଁ ଏଇଠି ବେଶୀ ଚାଉଳ ଗୁଣ୍ଡ ପକାଇବିନି, କ'ଣ ପାଇଁ ନା ମୋତେ ବେଶୀ କ୍ରଞ୍ଚି ଦରକାର ନାହିଁ ନଡ଼ିଆ ବରା ତରକାରୀରେ। ଆପଣ ବରା ଖାଲି କରୁଛନ୍ତି ଯଦି ବେଶୀ ପକାଇବେ, ହାଫ୍ ଚାମଚ। ଆଉ ବେସନ ମୁଁ ପୁରା ଫୁଲ୍ ଚାମଚ ନେବି, ମାନେ ଗୋଟେ ଫାଳେ ନଡ଼ିଆ କୋରା ପାଇଁ ଆପଣ ବେସନ ପୁରା ଫୁଲ୍ ଚାମଚ ନେବେ। ଯଦି ଦରକାର ହେବ ଆପଣ ବେସନ ଆଉ ଟିକେ ଆଡ଼୍ କରିବେ, ହେଲା। କିନ୍ତୁ ଚାଉଳ ଗୁଣ୍ଡ ହେଉଛି ମୋତେ ଟିକେ ପସନ୍ଦ ଲାଗେନି ହେଉଛି ନଡ଼ିଆ ବରା ତରକାରୀ, ମୁଁ ବେସନ ଆଡ଼୍ କରୁଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଦେଲି ଆଉ ସିଆଡ଼େ ହେଉଛି ତେଲ ମୋର ଗରମ ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ବରା ଭଳିଆ ମୁଁ ତେଲରେ ଆକ୍ଚୁଆଲି ଏଟାକୁ ଛାଣୁନି, ୟାକୁ ତେଲରେ ହେଉଛି ମୁଁ ସାଲୋ ଫ୍ରାଏ କରିବି, ମାନେ ଡିପ୍ ଫ୍ରାଏ କରିବାନି, ହେଲା। ଆପଣ ଚାହିଁବେ ଯଦି ଡିପ୍ ଫ୍ରାଏ କରିବେ, କିନ୍ତୁ ମୁଁ ସାଲୋ ଫ୍ରାଏ କରୁଛି। କ'ଣ ପାଇଁ ନା ସାଲୋ ଫ୍ରାଏ କଲେ ମୋତେ ଲାଗେ କି ତରକାରୀଟା ଟିକେ ଭଲ ହୁଏ। ଡିପ୍ ଫ୍ରାଏ କଲେ ପୁରା ଗୋଲ ଗୋଲ ଟିକେ ଛାଣିବାକୁ ପଡ଼ିବ, ଏମିତି ହେଲେ ଟିକେ ଚେପା ଚେପା। ଦେଖନ୍ତୁ ତାପରେ ଆଗକୁ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏମିତି ହାତରେ ଚାପି ଚାପି ଆପଣ ଏମିତି ଛାଡ଼ିଦେବେ। ସେଇଠି ସେ ଯେଉଁ ନଡ଼ିଆ ବରାଟା ଭାଜି ହେଇଗଲାଣି। ମୁଁ ଏଇଠି ସୋରିଷ ତେଲ ନେଇଛି ଆଉ ତେଜପତ୍ର ଦୁଇଟି ନେଇଛି।
ଆଉ ଗୋଟେ ବଡ଼ ଇଲାଇଚି, ତାକୁ କ'ଣ କହନ୍ତି ଆଉ ମୁଁ ଜାଣିନି, ବୁଢ଼ା ଇଲାଇଚି ଯେଉଁ ବଡ଼ ବାଲା, ସେଇଟା ନେଇଛି। ଏଇଟାକୁ ଟିକେ ଭଲସେ ଫ୍ରାଏ କରିବା। ଧୀରେ ଧୀରେ ଫ୍ରାଏ ହେବ। ତାପରେ ମୁଁ ଏବେ ମସଲା ନେଇଛି, ଯେଉଁ ଇଏ ଅଦା ରସୁଣ ପିଆଜ ପେଷ୍ଟ, ସେ ପେଷ୍ଟ ତାକୁ ୟା ଉପରେ ଦେବି। ଫ୍ରେଣ୍ଡସ୍, ମୁଁ ଏଇଠି ବହୁତ ଅଳ୍ପ ମସଲା ନେଲି, ମାନେ ଗୋଟେ ସ୍ପୁନ୍ ପୁରା ଭର୍ତ୍ତି କରିକିନା ମସଲା ନେଲି ବଟା। ଆଉ ମୁଁ ୟା ସହିତ ଏବେ ହଳଦୀ, ଲଙ୍କାଗୁଣ୍ଡ ଆଉ ହେଉଛି ଲୁଣ ଆଡ଼୍ କରିବି। ଆଉ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ନେବେ, କାହାକୁ କେତେ ଦରକାର। ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ତାକୁ କଷିଲି। ଆଉ ପ୍ରାୟ ଆପଣ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ଏବେ ଗୁଣ୍ଡ ମସଲା ଏଇ ତରକାରୀ ପାଇଁ ୟୁଜ୍ କରିବି। ଆଉ ଏଇଟା ସବୁ ମୁଁ ଗୋଳେଇକିନା ଟିକେ କଷିଦେଲି। ଆଉ ଏବେ ମୁଁ ପାଣି ରଖିଛି, ପାଣି ଦେବା। ତାପରେ ଏଇଠି ଟିକେ ବେଶୀ ପାଣି ଖାଇବ, କ'ଣ ପାଇଁ ନା ନଡ଼ିଆ ବରାଟା ଟିକେ ପାଣି ଟାଣିବ। ସାଙ୍ଗମାନେ, ଗୋଟେ ଜିନିଷ ଧ୍ୟାନ ଦେବେ, ମୁଁ ଯେଉଁ ବରା କଷିକିନା ପାଣି ଢାଳିଲି, ଆପଣମାନେ କ'ଣ କରିବେ, ଟିକେ ଯଦି ଲେଟ୍ରେ ଖାଉଛନ୍ତି ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବାଢ଼ିବି ବୋଲି ମୁଁ ଜଲ୍ଦି ଜଲ୍ଦିରେ କରୁଛି। ଆପଣ ଆଗେ ତରକାରୀଟାକୁ କରିବେ, ମାନେ ପାଣି ଫାଣି ଦେଇକିନା, ଆଳୁ ପାଣି ଦେଇକିନା, ତାପରେ ଖାଇବାର ଠିକ୍ 10-20 ମିନିଟ୍ ପୂର୍ବରୁ, 15 ମିନିଟ୍ ପୂର୍ବରୁ ବରାକୁ ପକାଇବେ। ଏମିତି ହେଲେ ଠିକ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଫୁଟିଗଲାଣି ପୁରାପୁରି। ମୁଁ ଏଇ ଟାଇମ୍ରେ ଟିକେ ଗରମ ମସଲା ଆଡ଼୍ କରିଦେବା, ହେଲା, ଅଳ୍ପ ପକାଇବେ। କେତେ ପଡ଼ିଲା କ'ଣ କେଜାଣି, ଜାଣି ହେଉନି, ପ୍ୟାକେଟଟା ତ ଜାଣି। ହଁ, ଏତିକି ପକାଇବେ। ଆଉ ଟିକେ ଗରମ ମସଲାଟା ଟିକେ ସ୍ମେଲ୍ ଭଲ ହୁଏ। ଏମିତିରେ ତ ମୁଁ ଗୋଟା ଇଲାଇଚି ପକେଇଛି। ଆଉ ଟିକେ ପାଣି ମରିବାକୁ ଛାଡ଼ିଦେବି, ହେଲା, କ'ଣ ନା ବରା ବହୁତ ପାଣି ଟାଣିବ। ଟିକେ ଛାଡ଼ି ଦେଉଛି, ପ୍ରାୟ ହେଇଗଲାଣି। ତାପରେ ଯେତେବେଳେ ସର୍ଭ କରିବି ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ନଡ଼ିଆ ବରା ତରକାରୀ ରେଡ଼ି ହେଇଯାଇଛି। ଭୋକ ହେଲାଣି, ଚାଲୁ ଆମେ ଖାଇବା ପାଇଁ। କେମିତି ହେଇଛି ବନେଇବେ, ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ।